ବେଆଇନ ବାଲି ବୋଝେଇ ଡମ୍ପର ଜବତ। ସୋର ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଦୁଇଟି ବେଆଇନ ବାଲି ବୋଝେଇ ଡମ୍ପର ଜବତ କରାଯାଇଛି। ଗାଡ଼ି ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଆଜି ସକାଳେ ସୋର ତହସିଲଦାର ଦୈତାରୀ ମଲ୍ଲିକ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଦୁଇଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରିଥିବା ବେଳେ ଏହାର ଚାଳକ ଫେରାର ଅଛନ୍ତି। ଜବତ ବାଲି ଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ବେଆଇନ ବାଲି ବୋଝେଇ ଗାଡ଼ି ଜବତ। ସୋର ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଦୁଇଟି ବେଆଇନ ବାଲି ବୋଝେଇ ଡମ୍ଫର ଜବତ କରାଯାଇଛି। ଗାଡ଼ି ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ସୋର ତହସିଲଦାର ଦୈତାରୀ ମଲ୍ଲିକ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଦୁଇଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ଜବତ କରାଯାଇଛି। ଚାଳକ ଫେରାର ଅଛନ୍ତି। ଜବତ ବାଲି ଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ସୋର ତହସିଲ ପକ୍ଷରୁ ଚଢ଼ାଉ, ଦୁଇଟି ବାଲି ବୋଝେଇ ଗାଡ଼ି ଜବତ ହୋଇଥିବା ବେଳେ ଚାଳକ ଫେରାର। କ୍ରମାଗତ ଭାବେ ଯଦିଓ ଚଢ଼ାଉ ଜାରି ରହୁଛି, କିନ୍ତୁ ଏ ବେଆଇନ ବାଲି ବୋଝେଇ କାରବାର କେମିତି ବନ୍ଦ ହେଇପାରୁନି ତାକୁ ନେଇକି ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ଅଧିକ ସୂଚନା ପାଇଁ ସୋରରୁ ଆମ ପ୍ରତିନିଧି ପ୍ରମୋଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରମୋଦ, କ୍ରମାଗତ ଭାବରେ ଚଢ଼ାଉ ଜାରି ରହୁଛି, ବାଲି ବୋଝେଇ ଗାଡ଼ିଗୁଡ଼ିକୁ ଜବତ କରାଯାଉଛି, କିନ୍ତୁ ଏ ବେଆଇନ ବାଲି କାରବାର, ବାଲି ବୋଝେଇ କାରବାର କେବେ ବନ୍ଦ ହେବ ତାହା ସବୁଠୁ ବଡ଼ ପ୍ରଶ୍ନ। ଶୁଣିପାରୁଛନ୍ତି ପ୍ରମୋଦ?
ଯୋଉ ଦୈତାରୀ ମଲ୍ଲିକ ଯେବେଠାରୁ ଆସି ସାରିଲେଣି ସୋରକୁ, ତ ସେବେଠାରୁ ଦେଖନ୍ତୁ ପ୍ରତ୍ୟେକ ଦିନ ଦିନେ ନା କୋଉଠି ଦିନେ ପ୍ରତ୍ୟେକ ଦିନ ଦୁଇ ଚାରିଟି ଗାଡି ଲେଖା ଜବତ କରୁଛନ୍ତି। ସେଥିରୁ ଜଣା ପଡୁଛି ଯେ ଯେତେ ଜଣ ଧରିଲେ ବି ସୁଦ୍ଧା ଯୋଉମାନେ ବାଲି ନେଇକି ଆସୁଛନ୍ତି, ଗାଡି ଚାଳକ କୁହନ୍ତୁ, ମାଲିକ କୁହନ୍ତୁ, ସେମାନେ ବି ଗୋଟେ ରୋକ ଲଗାଉନାହାନ୍ତି। କିନ୍ତୁ ସବୁଠୁ ବଡ କଥା, ସେମାନେ ବାଲି ଗାଡି ଯେତେ ଧରୁଛନ୍ତି, ଚାଳକ ମାନେ କହୁଛନ୍ତି ଯେ ତମେ ଘାଟକୁ ଜଗ, ବାଟକୁ ନୁହେଁ। ଆର ଅର୍ଥ ଯଦି କହିପାରିବା, ଯଦି ବାଟରେ ଆସୁଛି, ଯଦି ତହସିଲଦାର କିମ୍ବା ହୁଅନ୍ତୁ, ମାଇନିଂ କୁହନ୍ତୁ, ଯଦି ଜଗୁ ଧରୁଛନ୍ତି, ତାହେଲେ ସେମାନେ ଆମକୁ ଘାଟକୁ ଜଗନ୍ତୁ। ଅର୍ଥାତ୍ ଯଦି କହିପାରିବା, ଯୋଉଠି ଆସୁଛି ମାଲ, ଯୋଉଠୁ ଆସୁଛି, ସେମାନଙ୍କ ପାଖରୁ ଧରିଲେ ଏ ଗାଡିର ଆର ରୋକ ଲାଗିବ।